ଅମୃତିକରଣ ମହାମୁଦ୍ରା ବହୁପୂର୍ବସ୍ୱ ଓಂ ନମୋ ଭଗବତେ ବାସୁଦେବାୟ ଯଥାଯଥା ଗନ୍ଧୋରାସନ।
ବାମଭାଗେ ରଥକର୍ଣ୍ଣବିମୁଚं ବ୍ରହ୍ମାଗ୍ରେ ନିରଞ୍ଜନ ଦେବାନାं ସାର୍ୱୈକं ସଜନପରିପୁଟ ବ୍ରହ୍ମଦାରୋ ସ୍ମରାମି। ଦିବ୍ୟାଂ ସୁବିଜनं ସଂସଳ।
ହରି ଓମ ସନ୍ଧ୍ୟା ବିକ୍ରମं ପଦ୍ମରାଗବିଳସं ପରପାଦୁକ ପୁଷ୍ପାର୍ଣः ପଦ୍ମକାଶ୍ୟପଗୋତ୍ରं ମଙ୍ଗଳରସ ପଦ୍ମପ୍ରଭ।
ସାର୍ ନମସ୍କାର।
ଭକ୍ତକାଳ ପ୍ରଭୁ ନୀଳାଦ୍ରି।
ପ୍ରହ୍ଲାଦ କହିଲା, ହେ ଠାକୁରେ, ଆପଣଙ୍କର ଏତେ ବଡ଼ ଓଜନିଆ ପାଦ ମୁଁ କୋମଳ ଶିଶୁ ଧରିପାରିବିନି। ଧୀରେ କରି ଟିକେ ରଖିଦିଅନ୍ତୁ। କାହିଁକି ନା ଏ ବିଶ୍ୱ ବ୍ରହ୍ମାଣ୍ଡ ଆପଣଙ୍କ ଗର୍ଭ ଭିତରେ ଅଛି, ଏତେ କଣ ମୁଁ ସହିପାରିବି? ଏ କଥା କହିବା ପରେ ହାତୀମାନେ ଆଜ୍ଞା ପଦ ଟେକିକି ରହିଗଲେ ରେ।
ସମସ୍ତ ମୁନିର ଉତ୍ପତ୍ତି କରିଣ ଆସିବ। ଆହେ ମହାମୁନିବର ଗୋପକୁ ଆଜି ନିମନ୍ତ୍ରଣ ଦେଇଥିବା ଦେଖି ନାରଦ ମହର୍ଷି କଣ କରିବେ? ତ୍ରିଦଣ୍ଡୀ ବିଚାରୀ ନେତ୍ର।
ଏକାଗ୍ରତ ହୋଇ ନିଷ୍ଠା ପ୍ରିୟ ଭାବରେ ନାରଦ ମହର୍ଷି
6ଟା ହେଲେ, 6ଟା ହେଲେ ସେଥିରେ ଆମର କେତେ କିଲୋ ଲେଖା ଯାଉଛି ଗୋଟେ ଟପ୍ରେ?
ଗୋଟେ 12 କିଲୋ ଲେଖାଯିବ।
12 କିଲୋ ଲେଖା ଯିବ। ତ ସିଏ ହେଇଗଲା। ତାପରେ ବି ପୁଣି ନେକ୍ସଟ କଣ ହଉଛି?
ତାପରେ ପାୟସ ଖଟା ପରେ, ପାୟସ ଖଟା ପରେ ଆମର ସକାଳୁ ତରକାରୀ ପ୍ଲସ୍ ଅନ୍ନ ଛଣା ହେବ।
ତରକାରୀ ଯୋଉ ହବ କେତେବେଳେ ଟପ୍ ହବ?
ସେଥିରେ ତ ତରକାରୀ ଆମର ଅଛି 21 କୁଇଣ୍ଟାଲ।
21 କୁଇଣ୍ଟାଲ ପରିବା।
ପରିବା।
ତାପରେ ନେକ୍ସଟ ଆମର ଡାଲି।
ଡାଲି।
ଆଉ ତା ପଛକୁ ଅନ୍ନଟା ଆମର କେତେ କୁଇଣ୍ଟାଲ ହଉଛି?
ଅନ୍ନଟା। 15 କୁଇଣ୍ଟାଲ ଚାଉଳ।
15 କୁଇଣ୍ଟାଲ ଚାଉଳ। ତାହେଲେ ତ ଆମର ମିନିମମ୍ 10ରୁ 12 ହଜାର ଲୋକଙ୍କ ପାଇଁ ପ୍ରିପାରେସନ୍ ହେଉଛି। ବହୁତ ଦିନ ପରେ ହେଉଛି, ଆପଣଙ୍କୁ କେମିତି ଲାଗୁଛି? ଭଲ ଲାଗୁଛି?
ଭଲ ଲାଗୁଛି।
ଆଉ ଯାହା ଈଶ୍ୱରଙ୍କ କୃପାରୁ ଏଇ ମେଳା ଲାଗିଥାଉ।
ହେଲା, ତେଣୁ ସେ ଜିନିଷ ହେବନି। ସକାଳୁ ଟୋଟାଲ ଯାହା ଯେମିତି ରୋଷେଇ କରିବା କଥା କରିବେ। ବାହାଲି ଗାଁ ସଂକୀର୍ତ୍ତନ ହାନିଲ ଗାଁକୁ ଯେଉଁ କୁଣିଆ ଲୋକ ଆସିବେ, ସେମାନେ ଯାହା ଆସିବେ। ଏଇଠି ତାଙ୍କୁ କୁହାଯାଇଛି ଭିତରକୁ ଗାଡ଼ି ପୁରା ପ୍ରବେଶ ନିଷେଧ। ସେ ଗ୍ରିଲ୍ ବନ୍ଦ ହେବ, ସେଠି ଜଣେ ଜଗୁଆ ରହିବ।
ଗାଡ଼ି କିଏ ଆଇଲା କି?
ନାଇଁ, ଯୋଉ ଲୋକମାନେ ଧରିକି
ଏଠି ଟୋଟାଲ କେତେ ଲୋକ ପାଇଁ ଏଠି ଖାଇବାର ଯୋଗାଡ଼ କରାହଉଛି?
ଆନନ୍ଦ ବଜାର ଲୋକମାନଙ୍କ ନିର୍ଦ୍ଦିଷ୍ଟ ଯେତେ ଲୋକ ଆସିପାରିବେ ସମସ୍ତଙ୍କୁ ଦିଆଯିବ।
ଆନନ୍ଦ ବଜାର କଥା ପଚାରୁଛନ୍ତି,
ସେମିତି ଲୋକ ମାନେ ଏତିକି ବୋଲି
ଆମର ଯେତେ ସବୁ ଲୋକମାନଙ୍କୁ ଇନଭାଇଟ୍ କରାହେଇଛି ଆଉ ବନ୍ଧୁବାନ୍ଧବ
ଆନନ୍ଦ ବଜାର ବର୍ତ୍ତମାନ କେତେଟାରୁ ଆରମ୍ଭ ହେଲାଣି?
ଦିନ 11ଟା 12ଟାରୁ ଆରମ୍ଭ ହେଲାଣି।
ଏଇଟା କେତେଟା ପର୍ଯ୍ୟନ୍ତ ଚାଲିବ ଆନନ୍ଦ ବଜାର?
12ଟା ପର୍ଯ୍ୟନ୍ତ ଚାଲିବ।
ତାପରେ ପ୍ରସାଦ ସେବନ କେତେଟାରେ?
ତାପରେ ପ୍ରସାଦ ସେବନ 3:30 ଭିତରେ, 4ଟା ଭିତରେ ଯିବେ ଆଉ।
ନଗର କୀର୍ତ୍ତନ, ତାପରେ ଯାଇକି ପ୍ରସାଦ
ଓହୋ, ହଉ ହଉ, ଧନ୍ୟବାଦ।
ଗୋପାଳକୃଷ୍ଣ କହିଲେ, ରାଧା ପରି ରାଧା ସିନା।
ଆଜ୍ଞା ନମସ୍କାର। ମକର ମେଳା, ମାଘ ମାସରେ ମକର ମେଳା ପଡ଼େ। ଵା଼ଁଳୋଇ ଗାଁରେ ହେଉଛି ପ୍ରସିଦ୍ଧ ମକର ମେଳା। ଏଇଟା ବି ଆମର ବାଣପୁର ପ୍ରସିଦ୍ଧ କହିଲେ ଚଳେ ମକର ମେଳା। ଆପଣ ଟିକେ ମକର ମେଳା ବିଷୟରେ ଟିକେ କୁହନ୍ତୁ, ଏଇଟା କେତେ ବର୍ଷ ହେଲା ଚାଲିଲାଣି ଆଉ ମକର ମେଳାଟାକୁ କାହିଁ ଆପଣ ଆପଣେଇ ନେଇଛନ୍ତି? ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର। ଆପଣ ହେଉଛନ୍ତି ଵା଼ଁଳୋଇ ସଂକୀର୍ତ୍ତନ ମ୍ୟାନେଜର, ଆପଣ ବାନାମ୍ବର ନାୟକ। ଆଉ ଆମର ଏଠି ବାଁଳିରେ ହେଉଛି ମକର ମେଳା ପ୍ରସିଦ୍ଧ। ଏଇଟା ବାଣପୁର ପ୍ରସିଦ୍ଧ କହିଲେ ଚଳେ। ଏଇଟା ମାଘ ମାସରେ ହୁଏ, ମକର ସଂକ୍ରାନ୍ତି ଦିନ ମକର ମେଳା। ତେଣୁକରି ମକର ମେଳା ବିଷୟରେ ଆପଣ ଟିକେ ଦର୍ଶକମାନଙ୍କୁ ଟିକେ କହିବେ କି?
ଦେଖନ୍ତୁ, କ'ଣ କହିବି?
ହଉ, ଯାହା ଜାଣିଛନ୍ତି ତାହା କୁହନ୍ତୁ।
ଦେଖନ୍ତୁ, ଆମର ଏ ମକର ମେଳା ବହୁତ ଦିନ ଆଗରୁ ଆମେ କରୁଥିଲୁ।
ଆମ ବାପା, ତା ବାପା, ଘୁଷି ବାପା ଅମଳରୁ କରି କରି ଆସୁଥିଲୁ। ଭାଇ ଭାଇରେ ବିଶୃଙ୍ଖଳା ହେଇ ଆମ ମକର ମେଳା 30 ବର୍ଷ ହେଲା ବନ୍ଦ ଥିଲା ହେଲା। ତେଣୁକରି ଏ ବର୍ଷ ଠାକୁରଙ୍କର କରୁଣା ଅଛି, ଆମେ ସମସ୍ତେ ଏକତ୍ରିତ ହୋଇ ଏ ବର୍ଷ ମକର ମେଳା ଉତ୍ସବ କରୁଛୁ। ସେଥିପାଇଁ ବହୁତ ଲୋକ ବି ଆମେ 10,000 15,000 ଲୋକ ବି ଆମେ ନିମନ୍ତ୍ରଣ କରିଛୁ। ସେମାନଙ୍କୁ ଆମେ ଅନ୍ନ ଦାନ ଦେବୁ। ଆଉ ତେଣୁକରି ଆଉ କ'ଣ ଅଧିକା କରିବୁ?
ହଉ ଆଜ୍ଞା, ନମସ୍କାର। ଆଜ୍ଞା ନମସ୍କାର। ଆପଣ ହେଉଛନ୍ତି ଗାଁର ବର୍ତ୍ତମାନ ମୁଖ୍ୟ। ଆଉ ଆମର ହେଉଛି ମକର ମେଳା। ମକର ମେଳା କହିଲେ ଏଇଟା ବାଣପୁର ପ୍ରସିଦ୍ଧ ମକର ମେଳା, ବାଆଁଳି କହିଲେ ସମସ୍ତେ ଜାଣନ୍ତି। ଏଇଟା ଆମର ମାଘ ମାସ ମକର ସଂକ୍ରାନ୍ତି ଦିନ ମକର ମେଳା ପଡ଼େ। ଆଉ ଆପଣ ତ ବର୍ତ୍ତମାନ ରନ୍ଧନ କେନ୍ଦ୍ରରେ ଅଛନ୍ତି। ଆପଣ ଟିକେ ମକର ସଂକ୍ରାନ୍ତି ବିଷୟରେ ଟିକେ କୁହନ୍ତୁ। ଆପଣମାନେ କାହିଁ ଆପଣେଇ ନେଲେ ମକର ମେଳା? ପ୍ରତ୍ୟେକ ଗାଁରେ ତ ଆମର ଅଷ୍ଟପ୍ରହର ନାମଯଜ୍ଞ ଅଛି। ଟିକେ ମକର ମେଳା ବିଷୟରେ ସମସ୍ତଙ୍କୁ କହିବେ।
ଆମର ପୂର୍ବପୁରୁଷରୁ ମକର ସଂକ୍ରାନ୍ତି ଆମର ଜେଜ ବାପ କକା ଏମାନେ ସମସ୍ତେ କରି ଆସୁଥିଲେ। ଆମେ ପିଲାମାନେ ଆଉ ଗ୍ରାମର ସମସ୍ତେ ଖୁସି ହେଇକି ତାଙ୍କର ଦିନଟାକୁ ଆମେ ପାଳନ କରୁଛୁ।
ଆଜ୍ଞା।
ସେଥିଯୋଗୁଁ ଆମେ ମକର ମେଳା କରୁଛୁ। ଦାନ ଧର୍ମ କରିବା କଥା ଇଏ।
ଏବେ ବର୍ତ୍ତମାନ ଟୋଟାଲ କେତେ ଲୋକ ପାଇଁ ଆପଣ ଆୟୋଜନ କରିଛନ୍ତି?
ଆମେ 10,000 ଲୋକଙ୍କ ପାଇଁ।
କେତେ ଟୋଟାଲ କାର୍ଡ, ଇନଭାଇଟ୍ କାର୍ଡ ଦେଇଛନ୍ତି?
ଇନଭାଇଟ୍ କାର୍ଡ଼ 6,000 ଖଣ୍ଡେ ଦିଆହେଇଛି।
ଏଠି ଆମର କେତେ କୁଇଣ୍ଟାଲ ଚାଉଳ ରୋଷେଇ କରାହୁଏ?
ନାଇଁ, ସେ କଥା
କହିପାରିବେନି ଆଜ୍ଞା। ହଉ, ନମସ୍କାର।
ନମସ୍କାର।
ହଁ, କ'ଣ ପଚାରିବାର ଅଛି ପଚାର।
ସାର୍ ନମସ୍କାର। ଆପଣ ସଦାନନ୍ଦ ସାର୍ କହିଲେ ଆମର ଚିଲିକା ନିର୍ବାଚନ ମଣ୍ଡଳୀ ପ୍ରାୟ ଲୋକ ଆପଣଙ୍କୁ ଜାଣନ୍ତି, କାରଣ ଆପଣ ବହୁତ ଦିନରୁ ଆପଣ ଟ୍ୟୁସନ ମାଷ୍ଟର। ଆଉ ଆପଣଙ୍କ ପାଖରେ ଯେତେକ ଷ୍ଟୁଡେଣ୍ଟ ଅଛନ୍ତି, ସେଥିରୁ ପ୍ରାୟ 25% ପିଲା ଫାର୍ଷ୍ଟ କ୍ଲାସ୍ ପାଆନ୍ତି। ସେଥିଯୋଗୁଁ ଆପଣ ବହୁତ ପରିଚିତ। ତେଣୁକରି ଆଜି ଆପଣଙ୍କ ଗାଁରେ ଗୋଟେ ମକର ମେଳା ଅନୁଷ୍ଠିତ ହେଉଛି। ଏଇଟା ଆମର ମାଘ ମାସ ମକର ସଂକ୍ରାନ୍ତି ଦିନ ମକର ମେଳା। ତେଣୁକରି ପ୍ରାୟ ଗାଁରେ ତ ଆମର ଅଛି ଇଏ ନାମ ସଂକୀର୍ତ୍ତନ, ଆପଣଙ୍କ ଗାଁରେ ହେଉଛି ରାମ ରାଣୀଘାଟି। ତେଣୁକରି ରାଣୀଘାଟି ଆଉ ନାମ ସଂକୀର୍ତ୍ତନ ଭିତରେ ପାର୍ଥକ୍ୟ କ'ଣ, ଆଉ ଆପଣମାନେ କାହିଁକି ଆପଣେଇ ନେଲେ ରାଣୀଘାଟିକି, ତା ବିଷୟରେ ଆପଣ ଟିକେ ଦର୍ଶକଙ୍କୁ କହିବେ। ଆଉ ଟୋଟାଲ କେତେ ଆମର ଭଦ୍ରଲୋକ ଆସିଛନ୍ତି, କେତେ ଆପଣ ଇନଭାଇଟ୍ କାର୍ଡ଼ ଦେଇଛନ୍ତି, ଆପଣ ଟିକେ କହିବେ କି ଦର୍ଶକଙ୍କୁ?
ଆମେ ପୁରା 10,000 କାର୍ଡ଼ ବଣ୍ଟନ କରିଛୁ।
ଆଜ୍ଞା।
ବର୍ତ୍ତମାନ 5,000 ଆମ ଗାଁରେ ଆସିଲେଣି ଭକ୍ତ।
ଆଜ୍ଞା।
ଆହୁରି 5,000 ଆସିବାର ବନ୍ଦୋବସ୍ତ କରାଯାଉଛି।
ଆଜ୍ଞା।
ତେଣୁ ବହୁତ ଲୋକ ଧୀରେ ଧୀରେ ବି ଆସୁଛନ୍ତି।
ଆଜ୍ଞା।
ଆମର ବହୁତ ଦିନ ଦୀର୍ଘ ବ୍ୟବଧାନ ପରେ ଏଇ ଫଙ୍କସନଟା କରାଯାଉଛି। ଲୋକମାନଙ୍କ ଭିତରେ ବହୁ ଉତ୍ସାହ ଅଛି।
ଆଜ୍ଞା।
ତେଣୁ ଆମର 10,000 ଭକ୍ତଙ୍କ ପାଇଁ ବ୍ୟବସ୍ଥା ବି କରାଯାଇଛି। ଆଉ
ଟୋଟାଲ କେତେ ମେଳା ସଂକୀର୍ତ୍ତନ ଆସିଛନ୍ତି?
22 ମେଳା ସଂକୀର୍ତ୍ତନ ଆଉ ବିଶିଷ୍ଟ ଗାୟକ ମଧ୍ୟ 4-5 ଜଣଙ୍କୁ।
ଏଇଟା ତ ଆଗରୁ ଆମର ପରମ୍ପରା ଅଛି ଆପଣଙ୍କ ଗାଁରେ ଯେ ବାହାର ଗାଁରୁ ବି ଦୂର ଦୂରାନ୍ତରୁ ଭଲ ଭଲ ଗାୟକ ଆପଣ ଆଣନ୍ତି। ଓକେ, ନମସ୍କାର ସାର୍। ନମସ୍କାର ସାର୍। ଆପଣ ବହୁତ ଦିନ ହେଲା ତ ବାଁଳିରେ ଅଛନ୍ତି, ଆଉ ଏ ଗାଁର ମକର ମେଳା ବହୁତ ପ୍ରସିଦ୍ଧ ବୋଲି ସମସ୍ତେ କୁହନ୍ତି, କିନ୍ତୁ ଆପଣଙ୍କର ଅନୁଭୂତିରୁ ଆପଣ କ'ଣ ଟିକେ କହିବେ?
ଆଉ ଦୀର୍ଘ ବ୍ୟବଧାନ ପରେ ଵା଼ଁଳୋଇ ଗାଁରେ ଅନୁଷ୍ଠିତ ହେଉଥିବା ସଂକୀର୍ତ୍ତନ ପ୍ରୋଗ୍ରାମ ବଡ଼ ଉତ୍ସାହ ଉଦ୍ଦୀପନାରେ କରାଯାଉଅଛି।
ଆଜ୍ଞା।
ଆଉ ନିକଟସ୍ଥ ଗ୍ରାମବାସୀମାନେ ଉତ୍ସାହ ଉଦ୍ଦୀପନାରେ ଆସୁଛନ୍ତି, ଭାଗ ନେଉଛନ୍ତି।
ଆଜ୍ଞା।
ସଂକୀର୍ତ୍ତନ ଦଳମାନେ ବି ଆଗ୍ରହରେ ଆସିକିରି ଦୀର୍ଘ ଦିନ ପରେ ହେଉଛି ବୋଲି ବହୁତ ତାଙ୍କ ମନରେ ଖୁସି ରହିଛି। ଆଉ ସମସ୍ତେ ଖୁସିରେ ଆନନ୍ଦରେ ପର୍ବଟି ପାଳନ କରୁଛନ୍ତି।
ଆଜ୍ଞା ନମସ୍କାର। ଆପଣ ବାବୁ ଟିକେ କହିବେ ଟିକେ ମକର ମେଳା ବିଷୟରେ?
ମକର ମେଳା ଆମ ଗାଁରେ ତ ଦୀର୍ଘ 30 ବର୍ଷ ହେଲା ହୋଇନଥିଲା। ଯାହା ହଉ, ବହୁତ ଦିନ ପରେ ମକର ମେଳା ହେବାରୁ ଆମ ଗାଁ ଗ୍ରାମବାସୀ ପୁରା ଉତ୍ସାହିତ ଅଛନ୍ତି। ଆମେ ମଧ୍ୟ ବହୁତ ଉତ୍ସାହିତ ଅଛୁ। ବହୁତ ବନ୍ଧୁ ମିଳନ ମଧ୍ୟ ହେଇପାରୁଛି। ଏହାଦ୍ୱାରା ଆମର ବହୁତ ମଧ୍ୟ ବନ୍ଧୁ ଆସିପାରୁଛନ୍ତି ଆମ ପାଖକୁ। ସେଥିପାଇଁ ଆମେ ବହୁତ ଖୁସି।
କିନ୍ତୁ ବାହାରେ ତ ସମସ୍ତେ ବର୍ତ୍ତମାନ ସେଇ ସମାଲୋଚନା କରୁଛନ୍ତି ଯେ ବର୍ତ୍ତମାନ ଆପଣଙ୍କର ଯେଉଁ ୟଙ୍ଗ ଜେନେରେସନ୍, ତାଙ୍କ ଯୋଗୁଁ ଆଜି ମକର ମେଳାଟା ହେଇଛି, ଆଉ ପୂର୍ବ ଅପେକ୍ଷା ଏବେ ବହୁତ ନୂଆ ଧୁମଧାମରେ ହେଉଛି। ଆଉ ତା ବିଷୟରେ କ'ଣ ଟିକେ କହିବେ?
ନାଇଁ, ଆମେ ତ ଚେଷ୍ଟା କରୁଛୁ। ଆଗେ ତ ଯେମିତି ହଉଥିଲା, ସେମାନେ ବୟସ୍କ ଲୋକ ଯେମିତି କରୁଥିଲେ, ଆମେ ତାଠୁ ଭଲ କରିବା ପାଇଁ ଚେଷ୍ଟା କରୁଛୁ। କିନ୍ତୁ ଭଲ ହେବ କି ନାହିଁ, ସେଇଟା ଲୋକମାନଙ୍କର ମତ, ଯେଉଁମାନେ ଆମର ବନ୍ଧୁମାନେ ଆସିବେ ସେମାନେ ମତାମତ ଦେଇପାରିବେ।
ହଉ, ରହୁଛି, ନମସ୍କାର। ଆଦର୍ଶ ପୁଷ୍କରଣୀ ଆପଣ ଚିଲିକା ନିର୍ବାଚନ ମଣ୍ଡଳୀରେ ପ୍ରଥମ ଥରିକ ଦେଖିପାରିବେ। ଆଦର୍ଶ ପୁଷ୍କରଣୀ କେବଳ ଆପଣ ବାଆଁଳି ଗାଁରେ ପାଇବେ ଆଦର୍ଶ ପୁଷ୍କରଣୀ। ନମସ୍କାର।
ନମସ୍କାର।
ବିରଞ୍ଚି ସାର୍ କହିଲେ ଆମର ଚିଲିକା ନିର୍ବାଚନ ମଣ୍ଡଳୀରେ ସମସ୍ତେ ଜାଣିବେ। ଆପଣ ହେଉଛନ୍ତି ମୃଦଙ୍ଗ ବାଦ୍ୟର ଜଣେ ବିଖ୍ୟାତ କଳାକାର। ଆଉ ଏଠି ଆମର ବାଆଁଳିରେ ହେଉଛି ମକର ମେଳା। ମକର ମେଳା କହିଲେ ମଧ୍ୟ ଆମର ଏଇଟା ବାଣପୁର ଖୋର୍ଦ୍ଧାଠୁ ନେଇକି ବହୁତ ପ୍ରସିଦ୍ଧ ମକର ମେଳା। ଆଉ ଆପଣ ତ ଜଣେ ସାରେ, ଆପଣଙ୍କର କ'ଣ ଅଭିଜ୍ଞତା? ଆଗରୁ ମକର ମେଳା ହେଉଥିଲା, ଏବେ ମକର ମେଳା, ଆ ବିଷୟରେ ଟିକେ କହିବେ କି? ନମସ୍କାର। ଯାହାକି ଆମର ୟଙ୍ଗ ସରପଞ୍ଚ କହିଲେ, ଆମର ଭେଟସର ପଞ୍ଚାୟତର ସମସ୍ତେ ଜାଣନ୍ତି ଆମର ଜିତ ବାବୁ। ଆଉ ଆଦର୍ଶ ପୁଷ୍କରଣୀ କହିଲେ ବାଆଁଳିର ଆମ ଚିଲିକା ନିର୍ବାଚନ ମଣ୍ଡଳୀରେ ବି ନମ୍ବର 1। ତାପରେ ବାଆଁଳିର ମକର ଉତ୍ସବ, ଏଇଟା ବି ଆମ ଚିଲିକା ନିର୍ବାଚନ ମଣ୍ଡଳୀରେ ସବୁଠୁ ବଡ଼ ଉତ୍ସବ। ସମସ୍ତେ ବି ଜାଣନ୍ତି ବାଆଁଳିର ମକର ମେଳା। କିନ୍ତୁ ପ୍ରାୟ ଗାଁରେ ତ ଆମର ଅଷ୍ଟପ୍ରହର ନାମ ସଂକୀର୍ତ୍ତନ କରନ୍ତି। ଏଇଟା ଆମର ପୂର୍ବପୁରୁଷରୁ ଜେଜେବାପା ଅମଳରୁ ଆମର ଗୋଟେ ଅଛି ମକର ମେଳା। କିନ୍ତୁ ତା ବିଷୟରେ ତ ବେଶୀ ଟାଇମ୍ ନାହିଁ, ସର୍ଟକଟ୍ରେ ଆପଣ ଟିକେ ଦର୍ଶକମାନଙ୍କୁ କହିବେ କି?
ନିଶ୍ଚୟ କହିବି। ଆକ୍ଚୁଆଲି ମୋର ସବୁ ଦର୍ଶକ ବନ୍ଧୁଙ୍କୁ ମକର ସଂକ୍ରାନ୍ତି ଉତ୍ସବର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଆମେ ପ୍ରାୟ ଆମ ଗାଁରେ ଏହି ମକର ପର୍ବଟି ବହୁତ ଦିନ ହେଲା ବନ୍ଦ ଥିଲା। ଆଜି ସମସ୍ତଙ୍କ ସହଯୋଗରେ ଆମେ ଏହି ମକର ଉତ୍ସବକୁ ପାଳନ କରିବା ପାଇଁ ଆମ ଗାଁରେ କରିଛୁ। ଆଉ ଏଥିରେ ପ୍ରାୟ ଆମେ ଆଶା କରୁଛୁ ବହୁତ ଲୋକ ଜମା ହେବେ। ଆମେ କିଛି ଲୋକଙ୍କୁ ଇନଭାଇଟ୍ କରୁଛୁ, ବହୁତ କମ୍ ସେ କମ୍ 8-10 ହଜାର ଲୋକଙ୍କୁ ଇନଭାଇଟ୍ କରୁଛୁ। ଏଇଟା ଆମର ପ୍ରଥମ ବର୍ଷ, ତେଣୁ ଆମେ ଆଶା କରୁଛୁ ଯେ ସବୁ ଲୋକ ଆସିକି ନିଶ୍ଚୟ ଆମ ସାଙ୍ଗରେ ସହଯୋଗ କରିବେ। ଏଇଟା ଯେହେତୁ
ଟୋଟାଲ କେତେ ସଂକୀର୍ତ୍ତନ ମଣ୍ଡଳୀ ଆସିଛନ୍ତି?
ଆମର ଏଠିକି 25 ସଂକୀର୍ତ୍ତନ ମଣ୍ଡଳୀକି ନିମନ୍ତ୍ରଣ ହେଇଛି। ସମସ୍ତେ ଆସିବେ ବୋଲି ଆଶା ଓ ବିଶ୍ୱାସ ଅଛି। ଏବେ ବର୍ତ୍ତମାନ 20-22 ସଂକୀର୍ତ୍ତନ ମଣ୍ଡଳୀ।
ଆଉ କେତେ ଭଦ୍ରଲୋକଙ୍କ ପାଇଁ ଇନଭାଇଟ୍ କାର୍ଡ?
ଭଦ୍ରଲୋକ ତ ଆମେ ପ୍ରାୟ 10,000 ଲୋକଙ୍କୁ ଇନଭାଇଟ୍ କରିଛୁ। ତେଣୁ ଆମେ ଆଶା କରୁଛୁ ପ୍ରାୟ ଲୋକ ନିଶ୍ଚୟ ଆସିକି ପହଞ୍ଚିବେ। ଆଜି ଗୋଟେ ଆମ ଗାଁରେ ବହୁତ ଦିନ ତଳେ ଫଙ୍କସନ୍ଟି ବନ୍ଦ ଥିଲା 1994 ମସିହାରୁ ଆଜି ପର୍ଯ୍ୟନ୍ତ ବନ୍ଦ ଥିଲା, ପ୍ରାୟ 29-30 ବର୍ଷ ହେବ। ତେଣୁ ଆମକୁ ସମସ୍ତେ ଗାଁ ପୁରା ସମୂହ ପୁରା ଖୁସି ଅଛନ୍ତି।
ବାଣପୁର ସମସ୍ତେ ସେଇ ବିଷୟ ସମାଲୋଚନା କରୁଛନ୍ତି ଯେ ଆମର ଜିତ ବାବୁ ସରପଞ୍ଚ, ତାଙ୍କ ସହାୟତାରେ ହିଁ ପ୍ରଥମ ଥର ପାଇଁ ଆଜି ବାଆଁଳି ଗାଁରେ ମକର ଉତ୍ସବ ହେଉଛି ଦୀର୍ଘ ଦିନ ପରେ।
ନାଇଁ, ସେମିତି କିଛି ନାହିଁ।
କିନ୍ତୁ ହଁ, ବାଆଁଳି ଆମର ସମସ୍ତଙ୍କର ସହଯୋଗ ଆଉ ସେଥିରେ ମୁଖ୍ୟ ଭୂମିକା ହେଉଛି ଆପଣଙ୍କର।
ନା, ସେମିତି କିଛି ନାହିଁ। ପ୍ରାୟ ଆମ ଗାଁରେ ଯୋଉ ୟଙ୍ଗ ସମାଜ ଅଛନ୍ତି, ଯୋଉ ଆମର ବୟୋଜ୍ୟେଷ୍ଠ ଲୋକମାନେ ଅଛନ୍ତି, ସମସ୍ତଙ୍କର ଗୋଟେ ଇଏ ଥିଲା ଯେ ଆମେ ମକର ମେଳା କରିବା। ସେଥିରେ ସମସ୍ତଙ୍କର ଅଂଶୀଦାର ଅଛି, ସମସ୍ତେ ଏଥିରେ ଭାଗ ନେଇଛନ୍ତି। ଆଉ ବହୁତ ସଂଖ୍ୟାରେ ଆମେ ବି ପ୍ରଥମ ଥର ଯେତେବେଳେ ଚେଷ୍ଟା କରିଥିଲୁ କରିବା ପାଇଁ, ସମସ୍ତଙ୍କର ସହଯୋଗ ଥିଲା, ସମସ୍ତଙ୍କ ମନ ବହୁତ ଖୁସି ଥିଲା। ଆଜି ଦେଖିବେ ଗାଁ ଦାଣ୍ଡରେ ସମସ୍ତେ ଝୁଟି ଉଠି, ମାନେ ପୁଅ ପିଲାମାନଙ୍କଠୁ ଅପେକ୍ଷା ଝିଅ ପିଲାମାନେ ଆହୁରି ବି ବହୁତ ଆଗ୍ରହୀ ଅଛନ୍ତି। ତେଣୁ ବହୁତ କିଛି ଅଛି, ସମସ୍ତଙ୍କର ପୁରା ସହଯୋଗ ଅଛି। ତେଣୁ ଆଜି ଆମକୁ ବହୁତ ଖୁସି ଲାଗୁଛି ଯେ ଆମେ ସମସ୍ତେ ଆଜି ଏକାଠି ପୁଣି ହେଇପାରିଛେ। ଏତେ ବର୍ଷର ପରମ୍ପରା ଯେଉଁଠି ଆମର ପଛରେ ପଡ଼ିକି ଆମେ ଆଗକୁ ଚାଲି ଯାଇଥିଲେ, ପରମ୍ପରାକୁ ଭୁଲି ଯାଇଥିଲେ, ଆମେ ତାକୁ ନେଇକି ଆଉ ଟିକେ ଆଡ଼ମ୍ବର ସହିତ କରୁଛୁ। ମକର ମେଳା ଆଗରୁ ହେଉଥିଲା, କିନ୍ତୁ ଆମ ଗାଁ ଭିତରେ ଖାଲି ପୂଜାପୂଜି କରୁଥିଲୁ। ତେଣୁ ମକର ମେଳା ତ ବନ୍ଦ ହେଇନଥିଲା, ଚାଲିଥିଲା, କିନ୍ତୁ ଏଥିରେ ଟିକେ ଆମେ ଆଡ଼ମ୍ବର ସହିତ କରିବା ପାଇଁ ଯାଉଛୁ। ସେଥିପାଇଁ ଗାଁ ଲୋକଙ୍କର ବହୁତ ଆଗ୍ରହ, ସହଯୋଗ ଏବଂ ଯେଉଁ ତାଙ୍କର ଯେଉଁ ପ୍ରଚେଷ୍ଟା ଅଛି, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି।
ଆସି ନମସ୍କାର। ଆଉ ନମସ୍କାର ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ମର୍ଣ୍ଣିଂ। ଆଉ ଯାହା ହଉ କି ପାଞ୍ଚ ଅଣା ଏକ ବାଆଁଳିର ପଞ୍ଚ ମହାରଥୀ କହିଲେ ଚଳେ, ଯେମିତି ଆମର ମହାଭାରତର ପଞ୍ଚ ମହାରଥୀ ଥିଲେ ସେମିତି। କାହିଁକି ନା ଆମର ଯଦି କଟକ ଯାଏ, ନବକିଶୋର ମାଳି କହିଲେ ପ୍ରାୟ ଲୋକ ଆମେ ସେଠି ପରିଚିତ ହେଇପାରୁଛୁ ନବକିଶୋର ମାଳି। ଆମେ ଯଦି ଖୋର୍ଦ୍ଧା ଯାଉ, ତାହେଲେ ଆମର ବାବୁ, ସେ ଆମର ଜଣେ ମାଷ୍ଟର। ଯଦି ଭୁବନେଶ୍ୱର ଯାଉ, ସମସ୍ତେ ସୁଧୀର ବୋଲି କହନ୍ତି। ହଁ, ଆଉ ଆମର ଇଣ୍ଡିଆର ତ ବାହୁବଳେନ୍ଦ୍ର ଟାଇଟଲ ହୁଏତ ଗୋଟିଏ ଗାଁରେ ଅଛି, କେବଳ ବାଁଳେଇ। ହଁ, ତେଣୁକରି ଚଣ୍ଡିଗଡ଼, ପଞ୍ଜାବ, ଦିଲ୍ଲୀଠୁ ନେଇକି ବାହୁବଳେନ୍ଦ୍ର କହିଲେ ସମସ୍ତେ ଜାଣନ୍ତି। ହଁ, ସେଥିଯୋଗୁରୁ ବି ମୁଁ ବହୁତ ଆନନ୍ଦିତ, ବହୁତ ଖୁସି। ଆଉ ଆମର ହେଲେ ସୁରେଶ ବାବୁ। ଆଉ ଯାହା ହଉ କି ଆଜି ମକର ମେଳା ତ ବାଁଳେଇର ହେଉଛି ପ୍ରସିଦ୍ଧ ମକର ଅନୁଷ୍ଠାନ, ତେଣୁକରି ସମସ୍ତଙ୍କୁ ବି ବନ୍ଧୁ ମିଳନର ବି ସୁଯୋଗ ମିଳିଛି। ତେଣୁକରି ଆପଣମାନେ ସବୁ ମକର ମେଳା ବିଷୟରେ ଟିକେ ଦର୍ଶକମାନଙ୍କୁ ପଦେ ପଦେ କହିବେ କି? ପ୍ରଥମେ ପ୍ରଦୀପ ବାବୁ, ଆପଣ କହନ୍ତୁ ଟିକେ।
ମକର ମେଳା ବାଁଳେଇର ପରମ୍ପରା କହିଲେ ଅତ୍ୟୁକ୍ତି ହେବନି। ବହୁତ ପୁରୁଣା ଗାଁ, 250 ବର୍ଷର ପୁରୁଣା। ସେବେଠାରୁ ଆମର ପୁରୁଣା ଆମ ପରମ୍ପରାଗତ ପିତା, ଜେଜ, ତାଙ୍କ ବାପା ଏମାନେ ସବୁ କରି ଆସୁଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ କିଛି କାରଣ ଏବଂ ଏ ଯୋଗୁଁ ଆଜିକି ପୁରା 29 ବର୍ଷ, 30 ବର୍ଷ ପୂର୍ବେ 2094ରେ, 1994ରେ ହିଁ ହେଇଥିଲା ଲାଷ୍ଟ ବୋଧେ। ତାପରେ ଏଇଟା ହେଉଛି ତ ବହୁତ ସୁଯୋଗ। ଆମେ ସେ ସମୟରେ ଦେଖିଥିଲୁ, ପିଲା ଥିଲୁ, ଦଶମ ବା ୟା 12th class ଏମିତି ପଢୁଥିଲୁ। ସେସବୁ ଆଜି ପୁଣି ମନ ଭିତରେ ପୁଣି ସେଇ ଜିନିଷଟା ପୁଣି ମନେ ପଡୁଛି। ତେଣୁକରି ବହୁତ ଉତ୍ସୁକ ଅଛୁ। ଆଉ ନୂଆ ନୂଆ ପିଲାମାନେ ବର୍ତ୍ତମାନ ପୁଣି ଏଇ ପରମ୍ପରାଟାକୁ ଦେଖୁଛନ୍ତି, ଶିଖୁଛନ୍ତି। ତେଣୁକରି ସେମାନେ ବି ଆହୁରି ଭଲ କରିବେ ବୋଲି ଆମେ ଆଶା କରୁଛୁ। ଆଉ ଯାହା ହଉ, ତମେ ଏଇଟା ଗୋଟେ ସୁଯୋଗ ଦେଲ, ତମକୁ ବି ବହୁତ ବହୁତ ଧନ୍ୟବାଦ।
ସୁରେଶ ବାବୁ, ଆପଣ କ'ଣ କହିବେ ଆ ବିଷୟରେ?
ମୁଁ ଏହା କହିବା ପାଇଁ ଚାହୁଁଛି, ମକର ସଂକ୍ରାନ୍ତି ଆମ ଗାଁରେ ଆମେ ପାଳନ କରୁଛେ ଭଲ, କିନ୍ତୁ ମକର ସଂକ୍ରାନ୍ତି ଆମ ଗାଁ କଥା ନୁହେଁ, ବିଶ୍ୱ ବି ଏଇଟାକୁ ଜାଣୁଛି ଯେ ହିନ୍ଦୁସ୍ତାନର ମକର ସଂକ୍ରାନ୍ତି କହିଲେ ପ୍ରତ୍ୟେକ ଷ୍ଟେଟ୍ର ଅଲଗା ଅଲଗା ପ୍ରକାର ସବୁ ଅଛି। ଯେମିତି ସଦର୍ନ ସାଇଡ଼୍ରେ ଆକୁ ପୋଙ୍ଗଲ ହିସାବରେ ପାଳନ କରୁଛନ୍ତି।
ଆଜ୍ଞା ଆଜ୍ଞା
ନର୍ଥ ଇଣ୍ଡିଆ ସାଇଡ଼୍ରେ ଆକୁ ଆମର ଗୋଟେ କାଇଟ୍ କମ୍ପିଟିସନ୍ କରି ସେଇଟା ବି ଚାଲୁଛି।
ଆଜ୍ଞା ଆଜ୍ଞା
କିନ୍ତୁ ମେନ୍ ମୁଦ୍ଦା ହେଲା କି ଆମର ଏଇଟା ଗୋଟେ ସମସ୍ତଙ୍କୁ ଏକତ୍ରିତ କରିବା। ଏକତ୍ରିତ ହେଇ ଖୁସି ବାଣ୍ଟିବା, ଦେଶକୁ ଏବଂ ବିଦେଶକୁ ବି ଖବର ଦେବା, ଏଇଟା ହେଉଛି ଆମର ଭାରତବର୍ଷ ମାନଙ୍କ ପାଇଁ ଗୋଟେ ସୁଯୋଗ। ତାପରେ ମୁଁ ଏତିକି କହିବି କି ଆମ ଗାଁରେ ବି ସେଥିରୁ ଗୋଟେ ଅଂଶ ଆମେ ଅଛେ, ଇଣ୍ଡିଆର ଅଂଶ, ଏବଂ ସେଇ ହିସାବରେ ଆମେ ପାଳନ କରି ଆସୁଥିଲେ 30 ବର୍ଷ ହେଲା। ଆଉ ମୋ ପାଇଁ ଭାଗ୍ୟର କଥା, ମୁଁ ଏବେ କଥା ହେଉଥିଲି ସେଇ କଥା, 94 ଜାନୁଆରୀରେ ଆମର ଲାଷ୍ଟ ହେଇଥିଲା, ଆଉ 28 ଫେବୃଆରୀକୁ ମୁଁ ଜବ୍ ପାଇଁ ଇଣ୍ଡିଆନ୍ ଆର୍ମିରେ ସିଲେକ୍ସନ୍ ହେଲି। ଜଷ୍ଟ 30 ବର୍ଷ ପରେ ଏଇଟା ହେଉଛି ଏବଂ ମୁଁ 28 ଆଉ 2024 28 ଫେବୃଆରୀକୁ ରିଟାୟାର୍ଡ ହେବି, ଆଉ ଜାନୁଆରୀରେ ଇଏ ପୁଣି ଷ୍ଟାର୍ଟ ହେଲା। ମୋ ପାଇଁ ଏଇଟା ଗୋଟେ
ଯାହା ହଉ, ବହୁତ ସୌଭାଗ୍ୟ, ସୌଭାଗ୍ୟ।
ଏଇଟା ସୁଯୋଗ ବି ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଆଉ ସୁଧୀର ବାବୁ, ଆପଣ ଟିକେ କିଛି ଦର୍ଶକମାନଙ୍କୁ କହନ୍ତୁ।
ଆଉ ଆମ ଗାଁର ଏ ଯେଉଁ ମକର ସଂକ୍ରାନ୍ତି ପର୍ବ ସାଧାରଣତଃ ଛୋଟ ଛୋଟ ପିଲାମାନେ ଜାଣିନଥିଲେ। ଆମେ କିନ୍ତୁ ବହୁତ ଛୋଟ ଥିଲୁ, ଯେଉଁଟାକି 94ରେ ହେଇଥିଲା। ତାପରେ ବି କୌଣସି ମାନେ ଅଘଟଣ କାରଣ ହିସାବରେ ବନ୍ଦ ହେଇଯାଇଥିଲା। କିନ୍ତୁ ଏବେ ସେଇ ସୁଯୋଗ ପାଇଥିବାରୁ ଆମେ ବହୁତ ଖୁସି। ଆଉ ଏଇଟା ଆମ ଛୋଟ ଛୋଟ ପିଲାଙ୍କୁ ଗୋଟେ ମାନେ ଆପ୍ୟାୟିତ ହେବା ଦରକାର ଯେ ଏଇଭଳିଆ ଭବିଷ୍ୟତରେ ଯେମିତି କଣ୍ଟିନ୍ୟୁ ହେଇ ରହିବା ଦରକାର ସମସ୍ତଙ୍କର। ଏହା ଦ୍ୱାରା କ'ଣ ହେଉଛି ନା ଆମ ମାନଙ୍କର ଗାଁର ଯେତେ ଛୋଟରୁ ବଡ଼ ପର୍ଯ୍ୟନ୍ତ ଯେତେ ଲୋକ ଅଛନ୍ତି, ସେମାନଙ୍କର ମାନେ ହୃଦୟଟା ଏକାଠି ହେଇକି ରହିକି ସମସ୍ତେ ଏଇ ଆଗଟାକୁ ଆଗେଇକି ନେବା ଦରକାର। ମୋର
ଆଉ ବାବୁ, ଆପଣ ଟିକେ କିଛି କହିବେ?
ଏଇ ମକର ମେଳା ଯାହା ବହୁତ ଦିନ ପରେ ହେଇଛି, ଆଉ ବନ୍ଦ ହେଇଯାଇଥିଲା ମଝିରେ। ତେଣୁ ଆମକୁ ସେ ଖୁସି ପୁଣି ଯେଉଁ ରହିଯାଇଥିଲା, ସେଇଟା ପୁଣି ଆମ ଖୁସି ଆମ ଭିତରେ ଭରି ଦେଇଛି। ଆଉ ଆମକୁ ବହୁତ ଖୁସି ଲାଗୁଛି। ଆଶା ଏମିତି ରହୁ, ଆଗକୁ ଏମିତି ବଢି ଚାଲୁ ଏ
କିନ୍ତୁ ଯାହା ହଉ କି ବାଁଳି ଗୋଟେ ଗୁରୁ ଗାଁରେ ଆମର ପରିଚିତ। ଦେଖ ଆମର ଆଖଡ଼ା ଦେଖ, ଆଉ ମୃଦଙ୍ଗ ବାଦ୍ୟ ଦେଖ, ଆଉ ଆମର ଇଏ ଟିଚର ଦେଖ, କିନ୍ତୁ ବାଁଳିଟା ଗୋଟେ ଆମର ଗୁରୁ ଗାଁରେ ପରିଚିତ, ସମସ୍ତେ କହନ୍ତି।
ତେଣୁ ଆଗକୁ ଚାଲୁ, ଖୁସିର ଦୌଡ଼ା କିନ୍ତୁ ରହୁ ସବୁବେଳେ ପାଇଁ ଆମେ ଚାହୁଁଛୁ ଏବଂ ଏତିକି ରଖି କହୁଛୁ ଯେ ଆଉ ରହୁ, ଚାଲୁ ରହୁ ସବୁବେଳେ।
ଯାହା ହଉ କି ଆମର ନବକିଶୋର ମାଳି ପ୍ଲସ୍ ଭଞ୍ଜ ନାଁରେ ଆପଣ ପରିଚିତ। ଆଉ ଆପଣ ଟିକେ କିଛି କୁହନ୍ତୁ ଦର୍ଶକମାନଙ୍କୁ ମକର ମେଳା ବିଷୟରେ।
ବହୁତ ଗୋଟେ ଆନନ୍ଦର ଦିନ, ଯାହାଫଳରେ 94 ମସିହାଠୁ ଆମେ ମକର ମେଳା ଆଉ ଦେଖି ନଥିଲୁ କି ଆମ ଗାଁରେ ଆଉ ହେଉନଥିଲା। କୌଣସି ଗୋଟେ କାର୍ଯ୍ୟ ଅଲଗା ପରିସ୍ଥିତିକି ନେଇକି ଯେଉଁଟାକୁ ପରିସ୍ଥିତି ଉପୁଜିଥିଲା, ସେଇଟା ଆଜି ମାନେ ଇଏ ହେଇଛି। ଯାହା ହଉ, ମକର ମେଳା ଗୋଟେ ଆନନ୍ଦର, ଲୋକ ଖୁସିବାସିରେ କେମିତି ପାଳୁଛନ୍ତି। ଆମ ଗାଁ ପାଇଁ ଏଇଟା ହେଉଛି ଗୋଟେ ଖୁସିର ଦିନ।
ଯାହାଫଳରେ କି ବନ୍ଧୁ ବାନ୍ଧବଠୁ ଧରିକି ଆଜି ଆମ ଗାଁ ପୁରା ବନ୍ଧୁବାନ୍ଧବରେ ପୂର୍ଣ୍ଣ ହେଇକି ଅଛି। ଆଉ ସେଇଟା ଆମମାନଙ୍କୁ ବହୁତ ଆଜି ଖୁସି ଲାଗୁଛି। ଆମେ ବି ଯେଉଁ ପିଲାବେଳେ ଯେଉଁ ଭଳିଆ ରହିଥିଲୁ, ଆମେ ସେଇଟା ନଥିଲା। ଆଜି ଆମେ ସମସ୍ତେ ଦେଖା ହେଇକି ଆମେ ଗୋଟେ ଖୁସି ବି ଅନୁଭବ କରୁଛୁ। ଏଇଟା ଆମ ପାଇଁ ଗୋଟେ ଗର୍ବର ବିଷୟ।
ହଉ, ନମସ୍କାର।